ଏଥର ଲେଖା ଛିଡ଼େଇ ଦେବା। କିଛି ଏଭଳି ଭାବରେ ଆଜି ବ୍ରହ୍ମପୁରର ଅଭିଭାଷଣରେ କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମର ଲୋକ ଭାଷାରେ ଲେଖା ଛିଡ଼େଇ ଦେବା ବୋଲି କହି କର୍ମୀଙ୍କ ଉତ୍ସାହ ବଢ଼ାଇଛନ୍ତି। ରାଜନାଥ ସିଂ ବ୍ରହ୍ମପୁର ଗସ୍ତ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତକାଲି ବିଜେପିରେ ମିଶିବା ପରେ ଆଜି ଦଳ ବଳ ସହ ଆମ୍ବପୁଆ ସଭାସ୍ଥଳକୁ ଯାଇଥିଲେ। ଆମ୍ବପୁଆ କାଳୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ସେ ବାହାରିଥିଲେ। ବାଜା ବଜାଇ ବହୁ କର୍ମୀ ପ୍ରଦୀପଙ୍କ ସଭାସ୍ଥଳକୁ ଯାଇଥିଲେ। ସେପଟେ ନବରଙ୍ଗପୁର ପରେ ବ୍ରହ୍ମପୁରରେ ଆୟୋଜିତ ବିଜେପି ସଂକଳ୍ପ ସମାବେଶରେ ଯୋଗଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ସମାବେଶରେ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆହ୍ୱାନ ଦେଲେ ପ୍ରତିରକ୍ଷା ମନ୍ତ୍ରୀ।
इसलिए मैं पूरी पूरी तरह से आश्वस्त हूं कि इस उड़ीसा में अब डबल इंजन की सरकार बनने से दुनिया की कोई ताकत हमें रोक नहीं सकती।
ଡବଲ ଇଞ୍ଜିନ୍ ସରକାରଙ୍କୁ କେହି ରୋକିପାରିବେ ନାହିଁ। ସେହିଭଳି ଏଥର 400ରୁ ଅଧିକ ସିଟ୍ ହାସଲ ହେବ। ପ୍ରଧାନମନ୍ତ୍ରୀଙ୍କ ଏହି ଲକ୍ଷ୍ୟକୁ ପୂରଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ରାଜନାଥ।
ଆଜି ଆପଣମାନେ ସମସ୍ତେ ଦେଖିଲେ ଯେ 5ଟା ଲୋକସଭା ଆଉ 35ଟା ବିଧାନସଭାର କୋଣ ଅନୁକୋଣରୁ ଆମର କର୍ମୀମାନେ ବ୍ରହ୍ମପୁରରେ ଉପସ୍ଥିତ ହେଲେ। ସମସ୍ତଙ୍କ ଭିତରେ ଅଦ୍ଭୁତ ଉମଙ୍ଗ ଥିଲା, ଅଦ୍ଭୁତ ଉତ୍ସାହ ଥିଲା ଆଉ ଆମେ ସମସ୍ତେ ଡବଲ ଇଞ୍ଜିନ ସରକାର ପାଇଁ ଲାଗିଛୁ। ଆଉ ଆପଣମାନେ ଦେଖିଲେ ଯେ କେନ୍ଦ୍ରୀୟ ବିଜେପି ଦ୍ୱାରା ଆଦରଣୀୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଜୀକୁ ଆମମାନଙ୍କ ପାଖକୁ ପଠା ହେଇଥିଲା। ସେ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଲେ, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କଲେ। ଆଉ ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ଯେ ବିଧାନସଭାରେ ବି ଆମେ ଅଧିକାଂଶ ସିଟ୍ ଜିତିବା ଆଉ ଲୋକସଭାରେ ବି ଆମକୁ ଜିତିବାର ଅଛି। ତ ଆପଣମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ବୁଥରେ କାମ ଚାଲିଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ 2 ଦିନ ତଳେ ରାଷ୍ଟ୍ରୀୟ ଅଧିବେଶନ, କେନ୍ଦ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧିବେଶନରେ ଦିଲ୍ଲୀରେ କହିଲେ, ଆମ ସମସ୍ତଙ୍କୁ କହିଛନ୍ତି ଯେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ହିଁ ଆମର ମୂଳ ମନ୍ତ୍ର ପ୍ରଥମ। ଆଉ ଦ୍ୱିତୀୟ କଥା ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଅ, ଜନସମ୍ପର୍କ କର ଆଉ ଆଗାମୀ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଆମକୁ ଆଣିବାର ଅଛି। ଆଉ ଏଇଥିପାଇଁ ଆମ ସମସ୍ତଙ୍କୁ କାମ କରିବାର ଅଛି। ବଡ ବଡ କାମ, ଐତିହାସିକ ପଦକ୍ଷେପ ଏ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନେଇଛନ୍ତି। ମୁଁ ଭାବୁଛି 140 କୋଟି ଲୋକ ଅବଗତ ଅଛନ୍ତି।
25 ବର୍ଷର ସରକାର କିଭଳି ଭାବରେ ମୁକାବିଲା କରିବେ?
ଅଛନ୍ତି ତ ଆଉ କୋଉମାନେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ମୁଁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଭୋଟ ମାଗିବାର ଅଛି, ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଭୋଟ ଦିଅ। କିନ୍ତୁ ଯେତେବେଳେ 5 ବର୍ଷର ଶାସନ କଥା ଉଠୁଛି, ଆଉ ଜଣେ ଲୋକ ଆସିକି ଯେ ବିଜେଡିର କର୍ମୀ ଅଛି ବର୍ତ୍ତମାନ, ସେ ଆସିକି ଲୋକଙ୍କ ସାମ୍ନାରେ ଠିଆ ହେଇଯାଉଛି। ଆଜ୍ଞା, ଯାହାକୁ ଲୋକ ବାଛିଛନ୍ତି, ଯାହାଙ୍କୁ ଦେଖିକି ଭୋଟ ଦେଇଛନ୍ତି, ସେ ସାମ୍ନାକୁ ଆସିକି ଆଖିରେ ଆଖି ମିଶେଇକି ଲୋକଙ୍କ ସାଙ୍ଗରେ କଥା ହେବା ଦରକାର ଆଉ ସେ ଶାସନ କରିବା ଦରକାର। ଏଇଟା ଯେ ଅନ୍ୟମାନେ ଆସିକି ଶାସନ କରୁଛନ୍ତି, ମୁଁ ଭାବୁଛି ଏଇ ଗଭର୍ଣ୍ଣାନ୍ସ ମଡେଲ ଓଡ଼ିଶା ରାଜ୍ୟରେ ଏବେ ଚାଲିବ ନାହିଁ। ପ୍ରଥମ କଥା ମୁଁ କହିଦଉଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2009ରେ ରାଜ୍ୟ ସରକାରଙ୍କ ତରଫରୁ ଟଙ୍କିଆ ଚାଉଳ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ପାଖାପାଖି 27 ଟଙ୍କା କେନ୍ଦ୍ର ସରକାର ଦଉଥିଲା ପ୍ରତ୍ୟେକ କିଲୋ ପିଛା ମୁଁ କହୁଛି, ଆଉ ରାଜ୍ୟ ସରକାର 5 ଟଙ୍କା ଦଉଥିଲେ। କିନ୍ତୁ 2009 ଠାରୁ 2023 ପର୍ଯ୍ୟନ୍ତ ଲଗାତାର ବିଜୁ ଜନତା ଦଳର ଲୋକମାନେ ବାରମ୍ବାର କହିଲେ, ରାଜ୍ୟ ସରକାର କହିଲେ ଯେ ଆମେ ସବୁ ଚାଉଳ ଦଉଛୁ, ମାଗଣାରେ ଦଉଛୁ, ଲୋକଙ୍କୁ ଦଉଛୁ। ଆଜ୍ଞା, 2023ରେ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀକୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଇଏ ବୋଝ ବହନ କରିଛି ଆଉ ଚାଉଳ ବର୍ତ୍ତମାନ ମୋଦି ସରକାର ଦଉଛନ୍ତି। କିନ୍ତୁ ତାପରେ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ବିବ୍ରତ ହୋଇପାରିଛନ୍ତି ଆଉ ସେଥିପାଇଁ ବ୍ୟାଗ ଦଉଛି।
ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛି ମିଶିବା ପାଇଁ ମିଶି। କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂଙ୍କ ପ୍ରୋଗ୍ରାମ, ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣା ପଡୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଗରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ମତେ ଯୋଉ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ପିଲା ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ କାମ କରୁଥିଲୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟେଣ୍ଟ ପକଉଛି, ଟ୍ରାଫିକ କ୍ଲିୟରେନ୍ସ କରୁଛି। What is standard? MLA, MP minister CM ପାଖରେ ବସି ପାରିବ ନାହିଁ। ଆଉ here is difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କିଏ ଦେଖିବା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କଣ? କାମ କରୁ, ଭୋଟ ଦିଅ ବୋଲି କହୁ। ଦାବା ମାରି ଭୋଟ କି? ଏଟା କି ପାଠ ହବା, କୋଉ ପାଠ ହବା? ହଁ, ଲେଖାଟା ଛିଡିଛି।
ଲେଖାଟା
ଲେଖା ମିଶନ ହିଞ୍ଜିଳି to Bhubaneswar 100, 100, Delhi 400, Odisha 100। କମଳେ କମଳା, କମଳରେ କମଳା। କମଳ ଲାଗିବ, ଆମେ ସବୁ ମିଶିକି କରିଦେବା, ଲେଖା ଛିଡ଼େଇବା, ଆଉ କିଛି ନାହିଁ। ଗୋଟେ ଏକ ମନ, ଏକ ଲକ୍ଷ୍ୟ, 60 ଦିନ, ପ୍ରତ୍ୟେକ ଦିନ ଦିନ ରାତି କର୍ମୀ ମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମି, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ, କ୍ୟାପ୍ଟେନ ଲେଖା ଛିଡ଼ିବ ପାକ୍କା। ଯେତେ ଆଙ୍କେ ଶକ୍ତି ଲଗାନ୍ତୁ, ଯେତେ ସେ ଯୋଉ ଆରଆଇ ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରଉନାହାନ୍ତି ଆମର କର୍ମକର୍ତ୍ତା ମାନଙ୍କୁ, ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର ମାନଙ୍କୁ, ଯୋଉମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହେଇ ଯଦି ନିର୍ବାଚନ କରିବେ, ତାଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ।
ଗଞ୍ଜାମରେ କେତେ 13 2 ଜିଲ୍ଲାରେ?
ଠିକ ଅଛି, ସୁରଜିତ ଠିକ ସମୟରେ କହିବା, ଆଗରୁ କାଣା କହିବା?
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।